ସାଜେ, ଦଳପତି ତୁମକୁ ସାଜେ। ଏଇ ଗଳ୍ପ ମାଧ୍ୟମରେ ମୁଁ ଯୋଡ଼ିଏ କଥା କହିବି ଯେ ଆମେ ସମସ୍ତେ ଯେତେ ଡେଣା ଫଡ଼ଫଡ଼ କରି ଏକୁଟିଆ ଉଡ଼ିଯିବାକୁ ଚାହିଁଲେ ଯାଇପାରିବା ନାହିଁ। ଯଦି ସମସ୍ତେ ଏକକାଳୀନ ଡେଣା ମେଲେଇବା, ଉଡ଼ିଯିବା ଏକକାଳୀନ, ତାହେଲେ ନିଶ୍ଚିତ ଆମେ ସରକାରୀ ଦଳର ଏଇ ଯୋଉ ଫାଶ, ଏଇ ଫାଶରୁ ଆମେ ସମସ୍ତେ ମୁକୁଳି ପାରିବା। ତେଣୁ ଆମର ଏକତାକୁ ବଳବତ୍ତର ରଖିବା, ଏକତାକୁ ବଜାୟ ରଖିବା। ଆଉ ଦ୍ୱିତୀୟ ବାର୍ତ୍ତାଟି ହେଲା ମୋର ଦଳପତି ବନ୍ଧୁମାନଙ୍କୁ, ଯେଉଁମାନେ ଆମର ନେତୃତ୍ୱ ନେଇଛନ୍ତି ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ସେମାନଙ୍କୁ ଗୋଟିଏ ଅନୁରୋଧ ରଖିବି। ଶହ ଶହ ଶିକ୍ଷକମାନଙ୍କର ସ୍ୱାଭିମାନ ପାଇଁ ସେମାନେ ଏଭଳି ନିଷ୍ପତ୍ତି ନ ନିଅନ୍ତୁ ଯେଉଁଥିରେ ଆମର ଆତ୍ମସମ୍ମାନରେ, ଆମର ସ୍ୱାଭିମାନରେ ଆଞ୍ଚ ଆସିବ। ଆମେ ନିର୍ଲଜଙ୍କ ଭଳି ମୁହଁ ପୋତିକି ପୁଣି ବିଦ୍ୟାଳୟକୁ ଫେରିବୁ, ଆମେ ସେ କଥା ଚାହୁଁନାହୁଁ। ଆମେ ମରିବୁ ପଛେ, କିନ୍ତୁ ସମ୍ମାନର ସହ ବିଦ୍ୟାଳୟକୁ ଫେରିବୁ, ଏଇ ପ୍ରତିଶ୍ରୁତି ତାଙ୍କଠାରୁ ଆଶା କରୁଛୁ, ଏଇ ଭରସା ତାଙ୍କ ଉପରେ ରଖିଛୁ। ତେଣୁ ସେମାନେ ଆମର ଭରସାକୁ କେବେ ତୁଟେଇ ନ ଦେବେ, ସେଇ ଆଶା, ସେଇ ଅନୁରୋଧ ତାଙ୍କ ପାଖରେ ରଖୁଛୁ। ଶେଷରେ ମୋର ଭାଇ ଭଉଣୀମାନଙ୍କୁ ଆଉ ଗୋଟିଏ କଥା କହୁଛି। ଆମେ ଡ଼େଲାଙ୍ଗ ମାଟିର ଶିକ୍ଷକ ଭାଇ ଭଉଣୀମାନେ, ଆମ ଦେହରେ ଡେଲାଙ୍ଗର ରକ୍ତ ପ୍ରବାହିତ। ତେଣୁ ଆସନ୍ତୁ ଆମେ ସମସ୍ତେ ଖାଣ୍ଟି ଡେଲାଙ୍ଗିଆ ବନିଯିବା। ସେଇ ଡେଲାଙ୍ଗିଆ ବନିଯିବା ପାଇଁ ମୋର ଗୋଟିଏ ଛୋଟ କବିତା। ରଖିଥିଲା ଦିନେ କଳିଙ୍ଗ ମାଟିର ଯିଏ ମାନ ସମ୍ମାନ, ଶୋଇଛି ଆଜି ସେ ଗମ୍ଭୀରା ଭିତରେ ଆଖିରେ ଭରି ସପନ। କି ସପନ ଦେଖୁ ଅନ୍ଧାର ଘରେ ନିଭିଛି ଯାହାର ବତି, ଏବେ ବି ଆଲୁଅ କାହିଁ କେତେ ଦୂରେ, ଅପସରି ନାହିଁ ରାତି, ଅପସରି ନାହିଁ ରାତି। ସ୍ୱାଧୀନ ରାଇଜେ ଅଛୁ ବୋଲି ଭାବୁ, ତଥାପି ନୁହୁଁ ତୁ ମୁକ୍ତ। ଶୋଷଣ କଷଣ ପେଷଣର ପନ୍ଥା ଏବେ ବି ରହିଛି ଶକ୍ତ। ଅନ୍ୟାୟ, ଅନୀତି, ଦୁର୍ନୀତି ଆଜି ସାଜିଅଛି ସହଚର। ସାମ୍ରାଜ୍ୟବାଦ କରଇ ଦେଶରେ କେତେ କେତେ କାରବାର। ଧର୍ମ ନାମରେ କର୍ମ ତୋହର ଲୁଣ୍ଠିତ ଆଜି ହୁଏ। କୁଣ୍ଠିତ ମନେ କେତେ ହରିବୋଲ ହୃଦୟ ଉଛୁଳୁଥାଏ। ଆମ ସ୍ୱାଭିମାନ ହୋଇଛି ବିପନ୍ନ, ଅନ୍ୟାୟ ଚାଲେ ବଢ଼ି। ଜୀବନ ଖଳାରେ କଳଙ୍କର ଚେର ଯାଉଅଛି ମାଡ଼ି ମାଡ଼ି। କିପରି କିପରି ସହିଛୁ, ଛାତି ତଳେ ତୋର ସ୍ପନ୍ଦନ ହୁଏ ନାହିଁ? ଟାଙ୍କୁରି ଉଠିଥିବା ଲୋମ ମୂଳେ କମ୍ପନ କହ କାହିଁ? ତୋହର ପୂର୍ବଜ କେତେ ବିଦେଶୀଙ୍କ ଦର୍ପ କରିଲେ ଚୁନା। ଆସ୍ଥା ନାହିଁ କି ତୋ ନିଜ ଉପରେ? ହେଉ କାହିଁ ଆନମନା, ହେଉ କାହିଁ ଆନମନା। ଶିକ୍ଷକ ଭାଇ, ତୁ ନିଦ୍ରାକୁ ତେଜି କ୍ଳାନ୍ତି ହଟା ବେଗେ। ସାଲିସ ମାଲିସ ନ କରି କାହାରେ ଚାଲ ତୁହି ଆଗେ ଆଗେ। ହାତରେ ହାତକୁ ମିଳାଇ ତୁ ଆଜି ମଥାରେ ପଗଡ଼ି ବାନ୍ଧ। ସିଂହ ଶାବକ ତୁ, ଶତ୍ରୁ ଶଙ୍କିବେ ଶୁଣି ତୋ ତୁର୍ଯ୍ୟ ନାଦ। ସିଂହ ଶାବକ ତୁ, ଶତ୍ରୁ ଶଙ୍କିବେ ଶୁଣି ତୋ ତୁର୍ଯ୍ୟ ନାଦ। ବିପ୍ଳବ ବହ୍ନି ଜଳାଇ ହୃଦୟ ଗାଇ ଏକତାର ମନ୍ତ୍ର। ଅଚଳ କର ତୁ ଗଣଶାସନର ତ୍ରୁଟିପୂର୍ଣ୍ଣ ସବୁ ଯନ୍ତ୍ର। ପକାଇ ଦେ ମନ, ଜଗାଇ ଚୈତନ୍ୟ, ତୁ ସେହି ଓଡ଼ିଆ ପୁଅ। ତୁଟୁ ଅଭିମାନ, ଫେରୁ ସ୍ୱାଭିମାନ, ହେଉ ଓଡ଼ିଶାର ଜୟ, ହେଉ ଓଡ଼ିଶାର ଜୟ। ଶିକ୍ଷକ ଏକତା, ଶିକ୍ଷକ।